ବାପା ଜଗିଛନ୍ତି ସୀମା, ଏପଟେ ଝିଅ ହୋଇଗଲେଣି ନିଖୋଜ। ଭୁବନେଶ୍ୱରରେ ହଜିଗଲେ କୋଲକାତାର ଏଇଆର୍ଓ ସ୍ପେସ୍ ଇଞ୍ଜିନିୟରିଂ ଛାତ୍ରୀ ତଥା ଯବାନଙ୍କ ଝିଅ ସ୍ୱିଟି ରାୟ। ପଶ୍ଚିମବଙ୍ଗ 24 ପ୍ରଗଣାର 20 ବର୍ଷ ବୟସ୍କ ଝିଅ ସ୍ୱିଟି ଗତକାଲି ଜନଶତାବ୍ଦୀ ଟ୍ରେନ୍ରେ ହାଉଡ଼ାରୁ ଭୁବନେଶ୍ୱର ଆସିବା ପରେ ନିଖୋଜ ହୋଇଯାଇଛନ୍ତି। ଭୁବନେଶ୍ୱର କୋଳଥିଆ ଛକ ନିକଟରେ ଥିବା ଉତ୍କଳ ଏରୋ ସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ହେଉଛନ୍ତି ସ୍ୱିଟି। ସେ ଗତକାଲି 8ଟା 25ରେ 6 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ପରଠୁ ତାଙ୍କର ଫୋନ୍ ବନ୍ଦ ରହିଛି। ଏପର୍ଯ୍ୟନ୍ତ ସ୍ୱିଟିଙ୍କର କୌଣସି ଖୋଜ ଖବର ମିଳିନାହିଁ। ତେବେ ଏନେଇ ରେଳବାଇ ଥାନାରେ ଏତଲା ଦେଇଛନ୍ତି ସ୍ୱିଟିଙ୍କ ସମ୍ପର୍କୀୟ। ନିଖୋଜ ଝିଅର ବାପା ମା ଆଜି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ପହଞ୍ଚୁଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କୁ ଅପହରଣ କରାଯାଇଛି ନା ଏହା ପଛରେ ପ୍ରେମ ବ୍ୟାପାର ରହିଛି, ତାହା ମଧ୍ୟ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।